ଲାଗୁଛି।
ମନୁଷ କବାର, ମାନବ କବାର, ମାନବ କବାର କେନ୍ଟା ଜାନ? କର୍ତ୍ତବ୍ୟ ପାଳନେ
ସାଧନ ଲଭେ କର୍ମ ବିନା।
ଭାଗ୍ୟକୁ ଆଦରି
ଆଚ୍ଛା। ପୁରୁଷ ସିନା
ଦୁଃଖ ଭୋଗେ
ବାରମ୍ବାର।
ଗୋଟେ କଥା, ଇ ଆମର ଚାପ, ଆମର ଭଏସ ଆର୍ ତୋର ମାଦଲ ଟିକେ ମିଶେଇନୁ, କେନ୍ତା ଲାଗବା ଯେ?
ହଁ। ବଢିଆ ଲାଗବା। କିନ୍ତୁ ଟିକେ ଗୋଟେ କଥା ଶୁଣ।
ହଁ।
ଦେଖ, ତୁଇ ଯଦି ଜାଲି ସାର୍ଟିଫିକେଟ ଧରିକିରି ମାଷ୍ଟର କାମ କରିଥିବୁ, ବାଧ୍ୟ ଧରା ପଡ଼ିଯିବୁ।
ହଁ। ଧରା ପଡ଼ିବୁ।
ଘରେ ତୁଇ ତ କଣ୍ଟାପାଲି ସାର୍ଚ ମାରବୁ।
ହଁ।
ନାଇଁ ବୁଝିଲୁ?
ହଁ।
କେନ କଣ୍ଟାପାଲି ଭାଟେନ୍ ଦେଉ।
ହଁ।
କଣକି ପାଲି ବୁଲୁଥିବୁ ଗାଁ ଗାଁ।
ଏ, କଣ୍ଟାପାଲି କେଥନି ଅଛେ? ତ ଲାଗିଥିବା?
ହଁ।
ହେବା। ସବୁ।
ହଁ।
ଯେନ୍ ମାଙ୍କର ଆସ୍ଥାନ ଅଛେ, ସେ କଣ୍ଟାପାଲି ଆବାର କଥା।
ହଁ, ହଁ।
ସେଟା ବାଟ ପାସରି ନଉଛନ୍। କର୍ତ୍ତବ୍ୟ ପାଳନେ
କାର୍ ଛୁଆ ବୁଝିବ ଫେରି? ସେ ଆର୍ ଛୁଆ ବୁଝୁତେ। ହେଥିରେ କଥା ବି ଅଛି, ଶୁଣି ଯା। ଆରେ ଗାଡ଼ି ଲେକରା ହଉ କି ଠେକରା ହଉ, ଏଭରେଜ ଦଉଛୁ। ଆର୍ ମୁନୁଷ ବୁଠି ହଉ କି ସୁଟି ହଉ, କାପାସିଟିଟା ଥାଉ। ଆର୍ ଛୁଆ ବେଲେ ହେବା।
ହୋସିଆର ଛୁଆ।
ଯେନ୍ତା ହେଲେ ବି ଇ ବର୍ଷ ମେଝା ଟିକେ ଆଗେଇ ଯିବି।
ଓ ଭଗବାନ ଆଜ୍ଞା।
ଆଜ୍ଞା।
ଫେରି କେନ୍ତା ଅଛି? ମାନବ ଜୀବନ
ନୁହଇ ରହିଯା ଟିକେ। ପଇସା ପତ୍ର ଦେଲା ବେଲେ ନାଇଁ ହରବର। ହଁ। ହରିବୋଲ ଦେମା ଗା। ଏକା ସାରି ଦେଇ ନେମା। ନାଇଁ କେ? ବିଲକୁଲ ନାଇଁ ଯାଉଁ। ଶୁଣ ନା ବାବୁ, କହିବ ଏନ୍ତା ଟପା ଗୁଟେ ଗୁଟେ ଦେବା ଲାଗି ଭାଗ ମାନକୁ 20 ବରଷ ଲେଖା ଲାଗବା ବାବୁ। ହେଁ? କାଁ ବୋଲଛୁ?
ବୁଝିଲୁ କି ନାଇଁ? ଜାଗା ଜାଗା ତୋର ହମରି ବସେ ଦେଖ।
ବାବା, ମାନବ ଜୀବନ
ନୁହଇ
ବାବୁ।
ହଁ।
ଗରମ ସାନି।
ବେଶ, ବେଶ।
ନାଚିଛୁ।
ହଁ।
ଆର୍ କର୍ମା କର୍ତ୍ତବ୍ୟ କରବାକେ ପଡ଼ବା।
ବେଶ, ବେଶ, ବେଶ।
ମାଙ୍କର ଉପରେ ଟିକେ ଚାଲୁ।
ହଁ, ହଁ, ହଁ।
କେନ୍ତା ମାଙ୍କର ଉପରେ ଯିମା?
ଏ ଶୁନ, ଶୁନ, ଶୁନ। ଆରେ ଆମେ ମୂଲ ନାଇଁ କରବାର ତେଲ। ଇ ବିଚରା କାହିଁ ପଲେଇ ଆଇଲାନ? ଆରେ କେନ୍ତା ପୁଚକା ପିନା ଧରିକିରି ପଲେଇ ଆଇଲା। ହେତ୍କି ଇଚ୍ଛା ଥିଲା ବେଲେ ନାଇଁ ବାହାରତବୁ।
ବାବୁ, କଥାଟେ ଅଛେ।
କାଣା ଅଛେ?
ଖାଟମଲ ମଲ ଜଟା ଝୁରି। ବାବୁ, ଖାଟମଲ ମଲ ଜଟା ଝୁରି। ମାନେ ପାରମଲ ମଲ ଟେଙ୍ଗଟା।
ବାଟମଲ ମଲ ଟେଙ୍ଗଟା।
ହଁ।
କେତନି କଥା ଅଛେ। ହେନ୍ତା ଏ ଗୁସା ଗୁଟେ ମଲମଲିଆ।
ଚଟୁ, ଚଟୁ ବୋଲବୁ।
ମଲମଲିଆ ଚଟୁ ହେ। ହବ ବାହାର ବେଲେ।
ହଁ।
କେନ୍ତା ଜାନୁଛୁ? ଆମେ ଷ୍ଟାଣ୍ଡାର୍ଡ ପାର୍ଟି ଆମେ।
ହଁ।
ଆମେ ଇହାନି କେନ ବାହାରମୁ? ତୁମେ ମାନେ ବାହାରିଥ। ଆମେ ପଛେ ଯିମୁ, ତୁମେ ୱାରି ନିଅ, ଆମେ ପଛେ କାଦ କରମୁ।
ହଁ, ଏକେ ସେ ରହିମୁ ବୋଲଛନ୍।
ଇହାନି କା ରଗଡ଼େ ହେଇଯାଇଛୁ ବୋ।
ହେ ଦିଦି।
ଆଉ ଗୋଟେ କଥା। କାଣା ଜାନୁଛୁ?
ଶିକ୍ଷା ପାଠୁ।
ହଁ।
ମାଙ୍କର ଲାଗିଛୁ। ମାଙ୍କର ଉପରେ ପଦେ ଦେମା। କେନ୍ତା ପଦେ ଦେମା ଜାଣୁଛୁ? ଡାଲ ଆଣିଛୁ କରମସାନୀ ଡାଲ। ସାହାଇ ରେଙ୍ଗାଲ ଧଙ୍ଗରା ବିଜା କେନ୍ଦୁ ଖଇର ତାଲ। ଆମ ଜାମ ପଣସ ନାରଗି ଟେଭାର ଠିକାନ। ସରଗି ଫର୍ସା ମହୁଲ ବବୁଲ ଖେଜୁର କେତେ। ବର ପିପଲ ଜଡ଼ା ସେମେଲ ସାଲିଆ ଜଡ଼ା ସେମେଲ। ହରଡା ବାହାରା କର୍କ ଗୁଆ ବରକୁଲି ଗମ୍ଭୀରି। ରକତ ଚନ୍ଦନ ଦାରାକ୍ଷ ଅସତ କଇଟା ଭୃଙ୍ଗ ମାରି। ଚାର ବହଲ ଭେଲୁଆ କଦମ ବଢ଼ଲ କଦମ ଅଛି।
ମାଛି।
ବୁର ମାୟା ଗୁହୁରିଆ ବେହେରୁ ଅଗର ଲାଗିছে ଏତ୍କି ଗଛର ମାନେ କହବାର ମାନେ କାଣା ଜାଣିଛୁ?
ବାଞ୍ଜି। ହଁ, ହଁ।
ଏନ୍ତା ବି କବି ମାନେ ଅଛନ୍ ଆମର।
ଏନ୍ଥେ ଏନ୍ଥେ ଗଛଟେ ଥିଲା।
ଥିଲା, ହେଲେ ଖାଲି କର୍ମା ଡାଲ ଆନିଛନ୍, ଆର୍ ସାତ ପତ୍ରିଆ ଡାଲ ଆନିଛନ୍। ଆର୍ ସାତ ପତ୍ରିଆ ଡାଲ ଆନବାର ମାନେ କାଣା ଜାନୁଛୁ?
ହଁ, ହଁ, ହଁ।
ଗୁଟେ ଗୁଟେ ପତ୍ରେ ଗୁଟେ ଗୁଟେ ଦେବୀ ବାସ କରସନ୍ ବୋଲିକିରି।
ହଁ, ହଁ, ହଁ।
ସେଥିର୍ ଭିତରେ, ହଁ, ସେଥିର୍ ଲାଗି ସାତ ପତ୍ରିଆ ଡାଲ ଆନଲେ।
ବେଶ।
ତ ଆମେ ସେଟାକେ ଗୀତ ଆକାରେ ଆଜ୍ଞା ମାନଙ୍କୁ ଟିକେ ଜଣାବାର କେ ଚାହେମା।
ହଁ।
ଲାଗବା ପହଲା ପତର ଦେ।
କେନ୍ତା ଥିବା?
ହେଁ?
ହଁ।
ଆଦ୍ୟେ କରମସାନୀ, ଦ୍ୱିତୀୟରେ ବନ ଗର୍ଭା, ଦ୍ୱିତୀୟରେ ବନ ଗର୍ଭା, ତୃତୀୟ ଅରଣ୍ୟେ ମାତା
ପାଉଛନ୍ତି ଶୋଭା, ଆହା ପାଉଛନ୍ତି।
ଆଦ୍ୟେ କରମସାନୀ, ଦ୍ୱିତୀୟରେ ବନ ଗର୍ଭା, ତୃତୀୟରେ ବନ ଗର୍ଭା, ତୃତୀୟ ଅରଣ୍ୟେ ମାତା ପାଉଛନ୍ତି ଶୋଭା, ପାଉଛନ୍ତି ଶୋଭା, ପାଉଛନ୍ତି ଶୋଭା। ତିନ୍ ଯାଇଛେ।
ହଁ।
ତିନଟା ପତର ଗଲା।
ହଁ।
ଚାର ନମ୍ବର ପତର। ହେଁ?
ହଁ।
ଚତୁର୍ଥରେ ବିନ୍ଧ୍ୟ ଭଗ୍ନୀ, ପଞ୍ଚମେ କର୍ମିଣୀ, ଆହା ପଞ୍ଚମେ କର୍ମିଣୀ। ଷଷ୍ଠରେ ତୁ ଗର୍ଭଧାତ୍ରୀ,
ସାକ୍ଷାତେ ଭବାନୀ, ସାକ୍ଷାତେ ଭବାନୀ, ସାକ୍ଷାତେ ଭବାନୀ, ସାକ୍ଷାତେ ଭବାନୀ।
ହଁ।
ହବ।
ହଁ।
ଚତୁର୍ଥରେ ବିନ୍ଧ୍ୟ ଭଗ୍ନୀ, ଷଷ୍ଠରେ ତୁ ଗର୍ଭଧାତ୍ରୀ,
ପଞ୍ଚମେ କର୍ମଣୀ, ସାକ୍ଷାତ
ଭବାନୀ।
ହେଁ?
ହଁ।
ତ ଗୁଟେ କଥା।
ହଁ।
7 ନମ୍ବର ପତର ଆସବା।
ହଁ।
7 ନମ୍ବର।
ଦେଖ, କହିବୁ ବଲ ତ।
ହଁ, ହଁ।
ଇତାର ପଛେ ଯେ ବାହାରବା, ଆମର ସାଙ୍ଗେ ସାଙ୍ଗେ କାଟି ନେବା, କାଁ ବଲବା ଜାଣିଛୁ?
କାଁ ବଲବା?
ଅରଣ୍ୟ ମାତା ବନ ଗର୍ଭା ଗୁଟେ।
ଗୁଟେ ଆନ ବଲବା।
ଗୁଟେ ବଲବା।
ହଁ। ଆମେ ଟିକେ ଦେଖ, ସଠେନୁ।
ହଁ।
ଅରଣ୍ୟ ମାତା ଯେ ଅରଣ୍ୟରେ ଥିସି, ବରି କରି ଆନଲେ ବନ ଗର୍ଭା ହେବା।
ହଁ।
ହଁ।
ଗଭାରେ ଯେ ବାସ କରସି ବନ ଗର୍ଭା କହେସନ୍।
ହଁ।
ବେଶ, ବେଶ।
ସୋର କର, ନାହେଲେ ସିଧା ପଲେଇ ଯ କେନକେ। ଛିଟିମା ଯ, ଗୁରୁ ଟିକେ ପଚରେ ହେବ।
ହଁ।
ଅରଣ୍ୟରୁ ବରି କରି ଆନଲେ।
ହଁ।
ଫୁଲର ଗର୍ଭରେ ରହୁଛନ୍, ବନ ଗର୍ଭା ହେଲେ।
ବିଲକୁଲ, ବିଲକୁଲ।
ଗୁଟେ କଥା।
ସୋର କର, ଅଲଗ ଅଲଗ।
ହଁ, ହଁ।
ହଁ। ସପ୍ତମରେ ଚାଲି ଦେ।
ହଁ।
ହଁ।
ତ ଲାଗିଥିବା?
ହଁ।
ସପ୍ତମରେ ବାଞ୍ଛାମୟୀ ଏହି ସପ୍ତ ନାମ।
ଆହା, ଏହି ସପ୍ତ ନାମ।
ଏନ୍ତା କିସମେ?
ହଁ।
ସାତ ପତ୍ରେ ସାତଟା ଦେବୀ ବାସ କଲେ।
ହଁ।
ତେହରୁ କେନ୍ତା କର୍ମା ଜାନୁଛୁ?
ଟିକେ ଦେବରାଜ, ଟିକେ ରହିଆ, ଟିକେ ଫେର ରହିଆ।
ହଁ, ହଁ।
ଆରେ, ଜଣକେ 65 ବରଷ ହେଇଗଲା।
ହଁ।
ତାର ଆୟୁଷ ସରିଗଲା।
ସରିଗଲା।
କଲା ମରିଗଲା।
ମରିଗଲା।
ଦୁଇ ଖଟକେ ଉଲ୍ଟେଇ ନେସନ୍।
ଉଲ୍ଟେଇ ନେସନ୍।
ଚାରିଆଡ଼େ ଚାରିଟା କୋଦେଲ ପୁରା ବାନ୍ଧି ନେସନ୍।
ବାନ୍ଧି ନେସନ୍।
ହେଲା?
ହଁ।
ସେ ମରିଗଲା ବୋଲି ବାନ୍ଧସନ୍।
ବାନ୍ଧସନ୍।
ଦେଖିନୁ ଚାରିଟା ଆଡ଼େ ଚାରିଟା କୋଦେଲ ଗଛ ଅଛି।
ହଁ, ହଁ।
ଗଲେ ଗଛ କାଟି ନେଲେ।
ହଁ।
ଜୀବଟା ସେନ ଡାଳ ଦେଖି ବି ପନିଆ ଅଲଗ ଅଲଗ ହେଇଗଲା।
ଗୁଟେ କଥା।
ମଲାଟାକେ ଧରିକରି ଆନଲେ।
ହଁ।
ମଲା ଡାଲ କେନ୍ କାଟି କରି ଆନଛନ୍।
ହଁ। ସେ ଜୀବନ ଥିଲା ତ ସିଆଡ଼େ ଅଛି, ସେ ବଞ୍ଚି ଯାର ଦଉଛି।
ହଁ, ଏଇଟା ମଲାଟା ଆନଛନ୍।
ମଲାଟା କେନ୍?
ହଁ।
ହଁ, ମରିଛି କି ବଞ୍ଚିଛି?
ଏଥିର ଉପରେ ଆଲୋଚନା ହେବା।
ସୋର କର ନା ଜାନି ବେଲେ ଘରକେ ଯ, ତୁ ମଲା।
ହଁ।
ସାକ୍ଷାତ ଦେଖୁଛୁ, ଏଇଟା ମଲାଟା ବି ହଁ।
ଏ ଘରକେ କେ ବୁଝିଲେ କେଡ଼େ ସୁନ୍ଦର।
ଆରେ କେଡ଼େ ଦମ ଥିଲେ ଖାଉ ବୋଲି ପଜାନେ ବାହାର
ଗୋଟେ କଥା ଭାବ, ଇମାନେ ପଲାଲା ବି ଚଲବା, ଛଅ ଛଅ ପାର୍ଟି ଅଛୁ।
ହଁ।
ହେଁ?
ନାହେଲେ ଆମର ଇନସାର ଆଜ୍ଞା ଅଛନ୍।
ହଁ, ପାବେ, କାଇଁ ଚିନ୍ତା କର?
ତ ଲାଗିଥିବା?
ହଁ।
ହେବା।
ଛୋଟିଆ ଚୁଟକୁଲା ଟିକେ ଆଗକେ ବଢୁ।
ଛୋଟିଆ ଚୁଟକୁଲା ଦେମା।
ଏଇ ବାବୁ ଲାଗି।
ବାବୁ ମାନଙ୍କର ଲାଗି ଆସବା।
କେନ୍ତା ଲାଗିଥିବା?
କେନ୍ତା ବଦରେ ଆବା ଜାନଛୁ?
ହଁ।
କରମସାନୀ
ଅଭୟ ଦାୟିନୀ।
ଦୟା ରଖିଥିବୁ ମାଗୋ।
ଜଗତର ଜନନୀ।
ଦୟା ରଖିଥିବୁ ମାଗୋ।
ଜଗତର ଜନନୀ।
ହବ ଭାଇ।
ହଁ।
ଇ ଯେତେ ଭଗତ ଜମିଛୁ, ହେ ମା କରମସାନୀ ମା ଅଭୟ ବରଦାୟିନୀ,
ହଁ।
ହଁ।
ସମକୁ ଟିକେ ଦୟା ରଖିଥିବୁ।
ହଁ।
ତ ଲାଗିଥିବା। କରମସାନୀ
ଅଭୟ ଦାୟିନୀ।
ଦୟା ରଖିଥିବୁ ମାଗୋ।
ଜଗତର ଜନନୀ।
ଦୟା ରଖିଥିବୁ ଗୋ।
ଜଗତର ଜନନୀ।
କରମ
ସାରି।
ଆରେ ଯେନ୍ଟା ଟିକେ ହଉଥିବା, ଦବା ଦବା ହେବାର କଥା ନାଇଁ।
ଯିବା ଘାଗେ ନିଶାନ ବଜାଲା ବି ବଜେଇ ନଉଥିବ।
ବିଲକୁଲ।
ନଉଛୁ। ତ ହେବା।
ହଁ।
ମାଗୋ ସିଂହ
ବାହିନୀ।
କରମ ସାରି।
आग और टोपा से मत खेलना वाला।
हाँ।
आग जलाता है।
हाँ।
और टोपा टोपा मार मार के बाहमन को फेंकता है।
फेंकता है।
ନା ହେନ୍ତା ଟୋପା ମାର ଖାଲି।
ଶୁନି ଯା।
କହ।
କହିବୁ?
ହଁ, କହ, ସାନଟା କହ।
ଏଟା ଜିଭେ ହାଡ଼ ଥିଲେ ହେନ୍ତା ଟୋପା ବଜା।
ଟୋପା ବଜେଇ ପାରବେ।
ବୁଝଲୁ?
ଚନ୍ଦଲିଆ ଟୋପା ବଜାଲା ନ, ଆର୍ ଲିଟି ବିହାଘର ଗଲା ନ ଏଇଟା।
ବିହାଘର କେ ହେଇଯିବେ ଗୋ।
ଆଜ ହମାନେ ମରିଯିବେ, ଆମେ ମରିଯିବେ।
ହଁ। ଏଣେ ଗଲା ପଦେ।
ହଁ।
ବାବା। ଦୁର୍ବଳ କେ
ଦେଉ ବରଦାନୀ।
ଇଆଡ଼ା, ଇଆଡ଼ା। ହଉ। ହଁ। କେନ୍ତା ନୂଆ ନୂଆ ତରିକା ଦେଖ।
କେନ୍ତା?
ଇନୁ, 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 ସେଟିଂ ଦେଖ।
ସେଟିଂ।
ଇଆଡ଼େ ଗିଆ, ଇଆଡ଼େ ଗିଆ।
ଗୁଟେ କଥା।
ସାର୍ଟ ପିନ୍ଧବୁ, ପ୍ୟାଣ୍ଟ ପିନ୍ଧବୁ, ଆର୍ ପିନ୍ଧବୁ ଢିଲା। ସାର୍ଟ ପିନ୍ଧବୁ, ପ୍ୟାଣ୍ଟ ପିନ୍ଧବୁ, ଆର୍ ପିନ୍ଧବୁ ଢିଲା।
ଢିଲା।
ଲିଟି। ସେଟିଂ ଦେଖ।
ଢିଲା।
କେନ୍ତା ଜାଣିଛୁ?
ହଁ।
ଭଗବାନ ଚିନ୍ତା କଲେ।
ହଁ। ଚିନ୍ତା କଲେ।
ଯେତେବେଲେ ରାବଣ ସୀତାକେ ଚୁରେଇ ନେଇଗଲା।
ଚୁରେଇ ନେଲା।
ଭଗବାନ ବୋଇଲେ, କଲି ଯୁଗେ ଦେଖବୁ କାହାରି କଟା ନାଇଁ ନ।
ହଁ। ନାଇଁ ନ।
ଜାନଟା ଥିବା କି ନି? ହଁ। ବଢ଼େ ପାପ କରିଥାଉ, ଜାନଟା ଲମି ଥିବା।
ଅଛି, ଅଛି।
ଲମି ଯେତା। ବଢ଼େ ପାପି ତ।
ବଡ଼ ପାପି।
ହଁ। ସେଟିଂଟା କେନ୍ତା ହେବା ଜି?
ହଁ।
ହଁ ବାବୁ।
ହଁ।
माला चढ़ाए।
तिलक लगाए करे डकैत काम।
ହଁ, ହଁ।
ऐसा भगत क्या बैकुंठ जाए, भगवान क्या भगवान।
ୟା ଭଗବାନ, ମୁଇଁ ଭାବୁଥିଲି ଆଘ, ଇ ବୁପରା ଛୁରୀ ଶିକାର ମଦ ପାନି କିଛି ନାଇଁ କରୁଥିବା କା ବୋଲେ।
ହଁ।
ହେଁ? ଏ ବା।
ଦେଖଲା ବେ ଲୁକି ବି ପଡ଼େଇବା।
ଭାଇ ଗୋ, ଆର୍ ଗୋଟେ ଲାଗବା କେନ୍ତା ଦେଖ।
କେନ୍ତା ଲାଗବା? କେନ୍ତା ଲାଗବା?
ଅନ୍ତରା ଲାସୁ।
ଗୁଟେ କଥା।
ହଁ।
ଏନ୍ତା ଝଲକ ଦେ।
ହଁ।
ହେନେ ନୂଆ ତରିକା ହେଇଥିଲା।
ଇଆଡ଼େ ନୂଆ ହେବା।
ଫେରି ନୂଆ ତରିକା ହେବା।
ପୁରା ବରଷକେ ବରଷ ନୂଆ ନୂଆ ବାଇନା ଶୁନତେ ଯିବୁ।
ଶୁନି ଯା, ଏଟା କଟାପାଲି କଳାକାର ଜାଗା ହେ।
ହଁ।
ଇନୁ ଜମକ ନାଇଁ ଦେଖ।
ହଁ।
ତାନ ମାନ କେନ୍ତା ପଡୁଛେ, ହେନ୍ତା ଦେଖିବି।
ହଁ।
ଇନୁ ପରେ କିନି ଡିଷ୍ଟ୍ରିକ୍ଟ ଜହ ଦେଖସନ୍ କରି।
ହଁ, ହଁ, ଏ ବାଜା ଦେଖି ନେ ସକେ। ହଁ। ଲାଗିଯିବା?
ହଁ।
ହଁ। ଧନୀ
କେ ଭାର,
ଦୁର୍ବଳ କେ
ବଳ,
ପୁତ୍ରୀ କେ
ପୁତ୍ର ଦେଉ।
ଇ ମା ଯଦି ଆଶୀର୍ବାଦ କରିନେଲା, ହେ ଜନମ ଅନ୍ଧା ବି ଡଗୋ ଡଗୋ ଦେଖସି।
ହଁ। ଦେଖସି।
ଆର୍ ଇ ମା ଯଦି ଆଶୀର୍ବାଦ କରିନେଲା, ହେ ଛୁଟା ବି ପର୍ବତ ଲଙ୍ଘି ଆସି।
ହଁ। ଲଙ୍ଘି ଆସି।
ମା ହେନ୍ତା।
ହଁ, ହଁ, ହଁ।
ମାଗୋ ସିଂହ ବାହିନୀ।
ମାଗୋ ବରଦାୟିନୀ, ମାଗୋ ବରଦାୟିନୀ, ତୋର ଛୁଆ ମାନେ ମାଗୋ କୋଳେ ଧରିଥା।
ପରମ
ସାନୀ।
ଅଭୟ ଦାୟିନୀ।
ଜଗତର
ହଁ। ଯେନ୍ଟା ହେବା, ବତରେ ବତରେ ହେବା।
ହଁ। ହଁ।
क्या बात ଆସୁଛନ୍।
ଯେ।